ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୁଇ ଯୁବକଙ୍କ ଉପରେ। ଦିନ ଦୁଇ ପରରେ ଏନ୍ଏଚ୍ ଉପରେ ଘୁଁ ଘୁଁ ଗାଡ଼ିକୁ ଉଡ଼ାଇ ଏମିତି କାମ କରୁଥିଲେ, ଯାହାକୁ ଏବେ ରାସ୍ତା ମଝିରୁ ଉଠାଇ ନେଇଛି ପୋଲିସ। ତେବେ ଏହି ଦୁଇ ଯୁବକଙ୍କ କଳା କାରନାମା ବିଷୟରେ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ହଁ ଆଜ୍ଞା, ତେବେ ଏନ୍ଏଚ୍ ରାସ୍ତା ଉପରେ ଯାଉଥିବା ସମସ୍ତ ମହିଳାଙ୍କ ବେକରେ ଥିବା ସୁନା ଚେନ୍ ଓ ହାରକୁ ଛିଡ଼ାଉଥିଲେ ଏହି ଦୁଇ ଯୁବକ। ଆଉ ସୁନା ଚେନ୍କୁ ଝାମ୍ପି ନେଇ ଆଖି ପିଛୁଳାରେ ଗାଡ଼ିକୁ ଉଡ଼େଇ ଫେରାର ମାରୁଥିଲେ। ଆଉ ସବୁଦିନ ଏମିତି ଚୋରି କରୁଥିବା ବେଳେ ଆଜି କିନ୍ତୁ ପୋଲିସ ହାତରେ ଧରା ପଡ଼ିଛନ୍ତି। ଏଇ ଦେଖୁନାହାନ୍ତି, କେମିତି ବାବୁମାନଙ୍କର କଳା କାରନାମା ଜଣା ପଡ଼ିବା ପରେ ଟାୱେଲରେ ମୁହଁକୁ ଲୁଚାଉଛନ୍ତି। ଆଉ ପୋଲିସ ବାବୁ ଯେମିତି ଯେମିତି କହୁଛନ୍ତି, ସେମିତି ଚୁପଚାପ ହୋଇ ଆଗକୁ ଯାଉଛନ୍ତି। ତେବେ କଟକ ଜିଲ୍ଲା ଟାଙ୍ଗୀ ଥାନା ଜାତୀୟ ରାଜପଥ 16 ନମ୍ବରରେ କରୁଥିଲେ ଚୋରି। ମହିଳାଙ୍କ ବେକରୁ ସୁନା ଚେନ୍କୁ ଲୁଟ୍ କରି ଫେରାର ମାରୁଥିବା ବେଳେ ପର୍ଦ୍ଦାଫାଶ କରିଛି ଏବେ ଟାଙ୍ଗୀ ପୋଲିସ। ଦୁଇ ଜଣ ଯୁବକଙ୍କୁ ଏବେ ଗିରଫ କରିଛି।
ଯେଉଁମାନେ ଏଇ କ୍ରାଇମ୍ କରିଥିଲେ, ସେ ଦୁଇ ଜଣ ଆସାମୀକୁ ଧରାହେଇଛି ଏବଂ ତାଙ୍କ ପାଖରୁ ଯେଉଁ ମୋଟର ସାଇକେଲ ବ୍ୟବହାର କରିଥିଲେ, ସେ ମୋଟର ସାଇକେଲ ମଧ୍ୟ ଜବତ କରାହେଇଛି। ଆଉ ଯେଉଁ ସୁନା ଚେନ୍ଟି ସେମାନେ ନେଇଥିଲେ, ତାଙ୍କ ପାଖରୁ ମଧ୍ୟ ସିଜର କରାହେଇଛି। ତା ସହିତ ତାଙ୍କ ପାଖରୁ ପର୍ସନାଲ ସର୍ଚ୍ଚ କଲା ପରେ, ତାଙ୍କ ଘରୁ ସର୍ଚ୍ଚ କଲା ପରେ କିଛି ନମ୍ବର ପ୍ଲେଟ୍ ଏବଂ କିଛି ଗାଡ଼ି ଚାବି ମଧ୍ୟ ତାଙ୍କଠୁ ଜବତ କରାହେଇଛି। ଆଜି ଆସାମୀ ଦୁଇ ଜଣଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ କରୁଛୁ। ସେମାନେ ଦୁଇ ଜଣଙ୍କ ଘର, ଜଣଙ୍କ ନାଁ ହେଲା ଶେଖ ଆଜାରୁଦ୍ଦିନ ଆଲିଆସ ଆଜାର, ଆଉ ଜଣଙ୍କ ନାଁ ହେଲା ମହମ୍ମଦ ହୁଜେଫା ଆଲିଆସ ଶେଖ ଆୟାନ। ଏମାନଙ୍କ ଘର ଯାଜପୁରରେ ବ୍ରହ୍ମଖୋର୍ଦ୍ଧା ଥାନା ଅଞ୍ଚଳରେ।
ତେବେ ଗିରଫ ହୋଇଥିବା ଲୁଟେରାମାନେ ହେଉଛନ୍ତି ଏସ୍କେ ଆଜରୁଦ୍ଦିନ ଓ ଏମ୍ଡି ହୁଜେଫା। ପୋଲିସ ତାଙ୍କ ନିକଟରୁ ଲୁଟ୍ ହୋଇଥିବା ସୁନା ଚେନ୍ ଉଦ୍ଧାର କରିବା ସହ ଲୁଟ୍ରେ ବ୍ୟବହୃତ ହେଉଥିବା ବାଇକ୍କୁ ମଧ୍ୟ ଜବତ କରିଛି। ସୂଚନା ଅନୁଯାୟୀ, ଗତ 16 ତାରିଖ ରାତିରେ ଟାଙ୍ଗୀ କ୍ଷେତ୍ରପାଳ ଅଞ୍ଚଳ ନିରୋଦ ବିଶ୍ୱାଳ ତାଙ୍କ ସ୍ତ୍ରୀଙ୍କ ସହ ଘରକୁ ଫେରୁଥିବା ବେଳେ ନିର୍ଗୁଣ୍ଡି ଲେବୁଲ କ୍ରସିଂ 16 ନମ୍ବର ଜାତୀୟ ରାଜପଥ ପାଖରେ ତାଙ୍କ ସ୍ତ୍ରୀଙ୍କ ସୁନା ଚେନ୍କୁ ଏହି ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଝାମ୍ପି ନେଇ ଫେରାର ମାରିଥିଲେ, ଯାହାକୁ ନେଇ ନିରୋଦ ବିଶ୍ୱାଳ ସାଙ୍ଗେ ସାଙ୍ଗେ ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଆଧାର କରି ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଟାଙ୍ଗୀ ଥାନା ଆଇଆଇସି ଶିବପ୍ରସାଦ ଭଦ୍ରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ଏହି ଦୁଇ ଜଣ ଲୁଟେରାଙ୍କ ଫଟୋ ସିସିଟିଭିରେ କଏଦ ହୋଇଥିଲା, ଯାହାକୁ ଦେଖି ଏବେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। କଟକ ଜିଲ୍ଲା ଟାଙ୍ଗୀରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।